ଉଜୁଡ଼ିଗଲା ମୋ ସୁନା ସଂସାର। ସରକାରୀ ଯୋଜନାକୁ ଅପେକ୍ଷାରେ 4 ବର୍ଷର ପୁଅ। ପରିଣତ ବୟସରେ ସଂସାରର ବୋଝ। ବାପାକୁ ଦେଖିବା ଆଗରୁ ବାପା ଚାଲିଗଲେ ଆରପାରିକୁ। ସନ୍ତାନ ଜନ୍ମ ଦେବା ଆଗରୁ ମଥାରୁ ଲିଭିଗଲା ସିନ୍ଦୁର। ଯେଉଁ ବୟସରେ ସୁଖ ଶାନ୍ତିରେ ବସି ଦିନ ବିତାଇବା କଥା, ସେ ବୟସରେ ସଂସାରର ବୋଝ ବୁଢ଼ା ବାପାଙ୍କ କାନ୍ଧରେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଦୋସିଙ୍ଗ ଗ୍ରାମ ପଞ୍ଚାୟତ ନରସିଂହପୁର ଗ୍ରାମର ଚିତ୍ତରଞ୍ଜନ ମାଇତିଙ୍କ ପୁଅ ଦୀପକ ମାଇତ। ଦୀର୍ଘ 2 ମାସ ରୋଗରେ ଆକ୍ରାନ୍ତ ପରେ କଟକ ଏସ୍ସିବି ଡାକ୍ତରଖାନାରେ ମୃତ୍ୟୁବରଣ କରିଥିଲେ। ରୋଜଗାରିଆ ପୁଅକୁ ହରାଇ ପରିବାର ଲୋକ ଏବଂ ତାଙ୍କ ସ୍ତ୍ରୀ ସମ୍ପୂର୍ଣ୍ଣ ଅସହାୟ। ଦୀପକଙ୍କ 4 ବର୍ଷର ପୁଅ ଥିବାବେଳେ ତାଙ୍କ ପତ୍ନୀ ମଧ୍ୟ 7 ମାସର ଗର୍ଭବତୀ। କିଭଳି ଭାବରେ ପରିବାର ପ୍ରତିପୋଷଣ କରିବେ, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ। 4 ବର୍ଷର ପୁଅ ଏବଂ ପେଟରେ ବଢ଼ୁଥିବା ସନ୍ତାନକୁ କିଭଳି ଭାବରେ ଲାଳନ ପାଳନ କରିବେ, ସେଥିପାଇଁ ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି ଯେ ସରକାରଙ୍କ ଯୋଜନା ଭିତରେ ଯଦି 4 ବର୍ଷର ପୁଅ ଏବଂ ତାଙ୍କ ମାଆକୁ ଅନ୍ତର୍ଭୁକ୍ତ କରନ୍ତି, ତେବେ ପେଟରେ ବଢ଼ୁଥିବା ସନ୍ତାନକୁ ମଧ୍ୟ ସୁସ୍ଥରେ ଜନ୍ମ ଦେଇପାରିବେ। ଦେଖିବାକୁ ବାକି ରହିଲା ସରକାରଙ୍କ ନଜର କେବେ ପଡୁଛି ଏହି ପରିବାର ଉପରେ।
ବଡ଼ ପୁଅ 4 ମାସ ହେଲା କଟକ ମେଡ଼ିକାଲରେ ପୀଡ଼ିତ ଥିଲା। ଏଇ 10-15 ଦିନ ଏଇ ଚାଲିଗଲେ। ବର୍ତ୍ତମାନ ଆମେମାନେ କ'ଣ କରିବା, କି ଅବସ୍ଥାରେ ରହିବା? ଏଇ ଛୋଟ ଛୋଟିଆ ପିଲାଙ୍କୁ ଛାଡ଼ି ଦେଇ ତା ଚାଲିଯାଇଛି ସେ। ତା ମା ସେ ବି ଗର୍ଭବତୀ, ସେ କେମିତି କ'ଣ ଇଏ ହେବ? ଯଦି ସରକାରଙ୍କ ତରଫରୁ ଯଦି କିଛି ଅନୁଦାନ ଥାଏ, ତାହେଲେ ମୁଁ ତା ଦେହରେ ଟିକେ ମୁଁ ଉପକାର ହେବି।
ତାଙ୍କ ପରିବାରର ସେ ଚାଲିଯିବା ପରେ ତାଙ୍କ ପରିବାର ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଏବଂ ଛୋଟିଆ ଛୁଆ ଏବଂ ତା'ର ସ୍ତ୍ରୀର ବର୍ତ୍ତମାନ ଡେଲିଭରି, ପେଟର ଗୋଟେ ଛୁଆ, ସେ କେମିତି ଭରଣ ପୋଷଣ ହେବେ? ସରକାରଙ୍କର ବିଭିନ୍ନ ଯୋଜନା ରହିଛି, ସେ ଯୋଜନାର ଯଦି ନିଯୁକ୍ତି ପାଇଥାନ୍ତା, ଅବଶ୍ୟ ସେ ନିଜେ, ଛୁଆ, ତାଙ୍କ ପରିବାର ସମସ୍ତେ ସୁଖ ରହିଥାନ୍ତେ।
ଦୀପକ କୁମାର ମାଇତି ମୋ ପୁତୁରା, ସେ ଆଜି 10-15 ଦିନ ହେଲେ ପରଲୋକ ଚାଲିଗଲେ। ସମସ୍ୟା ହେଇକି ଯେ ତାଙ୍କର ଛୋଟ ଛୁଆ ଗୋଟେ 4 ବର୍ଷର ପିଲା, ସେ 4 ବର୍ଷର ପିଲା ଏବଂ ତା ସ୍ତ୍ରୀ ଏ ସେତେ 7 ମାସର ପ୍ରେଗନେଣ୍ଟ ଅଛି। ତା ଘର ସଂସାର କେମିତି ଚଳିବ? ବାପ ମା ବୁଢ଼ାବୁଢ଼ୀ, କେମିତି ଚାଲିବ? ଯଦି ସରକାରଙ୍କର କିଛି ଯୋଜନା ଥାଏ, ତାହେଲେ ତାଙ୍କୁ ସାହାଯ୍ୟ କଲେ ସେ କିଛି ଉପକୃତ ହେଇଥାନ୍ତା। ଆମ ଓଡ଼ିଶା ଭାଇମାନଙ୍କୁ ଅନୁରୋଧ କରୁଛୁ, କିଛି କିଛି ସାହାଯ୍ୟ କରି ତାଙ୍କ ସଂସାରଟା ଭଲରେ ଚଳୁ। ଆମ ଡ୍ରାଇଭର ସଂଘକୁ ଆମ ଅନୁରୋଧ କରୁଛି, ସେ ଜଣେ ଡ୍ରାଇଭର ଗାଡ଼ି ଚଲାଉଥିଲେ, ତା ବାପା ଏଇ ସେତେ ତା ମୁଣ୍ଡ କାମ କରୁନି, ତା ରୋଜଗାରିଆ ପୁଅ ଚାଲିଗଲେ, ତା ଘର ସଂସାର ଚଳିବା ପାଇଁ ପୁରା।
ଧାମରାରୁ ରାଜେଶ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।